କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନୈନାକୁ ମିସ୍ କରୁଛନ୍ତି ଓଡ଼ିଆ ଦର୍ଶକମାନେ, ତେବେ ଆପଣ ମିସ୍ କରୁଛନ୍ତି କି ନାହିଁ? ଓଡ଼ିଆ ଚଳଚ୍ଚିତ୍ର ହେଉ କି ଆଲବମ୍, ସବୁଥିରେ ପ୍ରତିଭାମୟ ଅଭିନେତ୍ରୀ ନୈନା ଦାଶ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି ଆଲବମ୍ ଗୀତରେ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। କେବଳ ଏହି ଗୀତ ନୁହେଁ, ହଜାର ହଜାର ଆଲବମ୍ ଗୀତରେ ସେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିଲେ। 2003 ମସିହାରେ ମା ମଙ୍ଗଳା ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଭିନୟ କରି ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇଥିଲେ। ଏହାପରେ ଆ ଜହ୍ନରେ ଲେଖିବା ନା, ମୁନ୍ନା ଏ ଲଭ୍ ଷ୍ଟୋରି, ପୂଜା ପାଇଁ ଫୁଲଟିଏ, ଶାଶୁଘର ଚାଲିଯିବି, ବାହୁଡ଼ିବେ ମୋ ଜଗା ବଳିଆ, ତୁମକୁ ଦେଖିଲା ପରେ, ମୋ ମନ ଖାଲି ତୋରି ପାଇଁରେ ଅଭିନୟ କରି ପାଲଟି ଯାଇଥିଲେ ମଲ୍ଟିଷ୍ଟାର ଅଭିନେତ୍ରୀ। କେବଳ ଅଲିଉଡ଼ ନୁହେଁ, ଟଲିଉଡ଼ରେ ମଧ୍ୟ ସେ ସଫଳ ହୋଇଛନ୍ତି। Tollywood cinema junction boy Dolu, Shambhu Shiva ଶମ୍ଭୁରେ ମଧ୍ୟ ଚମତ୍କାର ଅଭିନୟ କରିଥିଲେ। ସେ ନିଜର ସଫଳ ଅଭିନୟ ପାଇଁ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନିକଟରେ ତାଙ୍କର ଚଳଚ୍ଚିତ୍ର ପଦାକୁ ଆସିନଥିଲେ ମଧ୍ୟ ଏବେ ଦର୍ଶକ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତେବେ ଆପଣ ମିସ୍ କରୁଛନ୍ତି କି ନାହିଁ ଏବଂ ନୈନା ଦାଶଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।